ପଞ୍ଚମ ଦିନରେ ପହଞ୍ଚିଲା ପଞ୍ଚାୟତବାସୀଙ୍କ ଆମରଣ ଅନଶନ। ଗତକାଲିଠୁ ପ୍ରବଳ ବର୍ଷାରେ ପଡ଼ି ରହିଛନ୍ତି ପଞ୍ଚାୟତବାସୀ। ସ୍ଥାନୀୟ ବିଧାୟକ କରୁଛନ୍ତି କଣ? ତହସିଲଦାର ମହୋଦୟ, ବିଞ୍ଝାରପୁର ଥାନା ଅଧିକାରୀ ଆସିଥିଲେ, କିନ୍ତୁ ପଞ୍ଚାୟତବାସୀଙ୍କ ପ୍ରଶ୍ନର ଉତ୍ତର ନ ଦେଇ ସେମାନେ ଫେରି ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଏଇଟା କଣ ପର୍ଯ୍ୟଟନ ସ୍ଥଳୀ? ଆସିବେ, ବୁଲିକି ଯାଇ ନିଜ କର୍ତ୍ତବ୍ୟ ସାରିଦେବେ? ଯଦିଓ ସେମାନଙ୍କ ପାଖରେ ଉତ୍ତର ନାହିଁ, ତେବେ ଉତ୍ତର ଦେବା ଲୋକ କିଏ? ସେ କାହିଁକି ଆସୁନାହାନ୍ତି ଅନଶନ ସ୍ଥଳକୁ? ଜିଲ୍ଲାପାଳ ମହୋଦୟ ଏବେ ପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି? ଉପରୁ କାହାର ପ୍ରେସର ଅଛି କି ତାଙ୍କ ଉପରେ? ଯଦି ହଁ, ତେବେ କିଏ ସେ ଲୋକ? ଅନ୍ୟପଟେ ଦୁଇ ଜଣ ଅନଶନକାରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ମୋଟାମୋଟି କହିବାକୁ ଗଲେ କେହି ଆସିନାହାନ୍ତି। କେବଳ ବିଡ଼ିଓ, ସିଏ ଏଇ ମହାଦୁର୍ନୀତିର ମୁଖ୍ୟ ନାୟକ ବିଡ଼ିଓ, ସିଏ କେବଳ ଗୋଟିଏ ଥର ଆସିଛନ୍ତି। ଆମ ଅଭିଯୋଗ ମୁତାବକ ମାତ୍ର ଗୋଟିଏ ପ୍ରକଳ୍ପ ଦେଖାଇବା ପାଇଁ ଅଧା ବାଟରୁ ଫେରି ଏହି ସ୍ଥାନରୁ ପରିତ୍ୟାଗ କରିଛନ୍ତି।
ଆମେ ଆଜକୁ ପ୍ରାୟ 5 ଦିନ ହେଲା ସିଂପୁର ପଞ୍ଚାୟତ ଅଫିସ ଆଗରେ ଅନଶନରେ ବସିଛୁ ଯେ ଆମର ଦାବି, ଜିଲ୍ଲା ପ୍ରଶାସନ ଆସିକି ଆମର ଦାବି ଟିକେ ଶୁଣନ୍ତୁ ଆଉ ଆମର ଯାହା ଦାବି ଅଛି ଟିକେ ତାର ଯେଉଁ ପାଞ୍ଚଟି ଖେଳ ପଡ଼ିଆ ବା ସାତଟି ଖେଳ ପଡ଼ିଆ ତାର ପରିଚୟ ଦେଖାଇ ଦେଇ ଯାଆନ୍ତୁ। ଏପର୍ଯ୍ୟନ୍ତ ତାଙ୍କର ସେ କୌଣସି ପଦକ୍ଷେପ ନେଲେନି। ସେ ଅନଶନରେ ବସି ବସି ଦେହ ଅସୁସ୍ଥ ହେବାରୁ ଆମେ ମେଡ଼ିକାଲ ଯାଇଥିଲୁ।
ବିଞ୍ଝାରପୁରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, କାମୟାବ ଟିଭି।